କ୍ଲାସ୍ 10 ବୋର୍ଡ ପରୀକ୍ଷାରେ ଯେଉଁ ଇଂଲିଶ କ୍ୱେଶ୍ଚନ୍ ଆସିଥିଲା ସେଟ୍ ଏ ରେ, ତାର MCQ question ଉପରେ ଭିଡ଼ିଓ ପାର୍ଟ ୱାନ୍ରେ ମୁଁ ଅପଲୋଡ଼ କରିଥିଲି। ତାର MCQ question ଗୁଡ଼ିକ ମୁଁ ଭିଡ଼ିଓ ପାର୍ଟ ୱାନ୍ରେ ଅପଲୋଡ଼ କରିଥିଲି। ସେଥିରେ ନମ୍ବର 1, ନମ୍ବର 2 ଏବଂ 29ରୁ 32 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ସ୍ଲିପ୍ ହେଇଯାଇଥିଲା। ସେଇଟାକୁ ବର୍ତ୍ତମାନ ଭିଡ଼ିଓ କ୍ଲିପ୍ରେ ମୁଁ ଅପଲୋଡ଼ କରିବାକୁ ଚାହୁଁଛି। ଏବଂ ଯେଉଁ MCQର ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ସେଟା ଥିଲା ସେଟ୍ ଏ। ଦେଖନ୍ତୁ, ସେଟ୍ ଏ ରେ ଯେଉଁ କ୍ୱେଶ୍ଚନ୍ ଅଛି, ସେଟ୍ ବି ରେ ସେଇ କ୍ୱେଶ୍ଚନ୍, ସେଟ୍ ସି ରେ ସେଇ କ୍ୱେଶ୍ଚନ୍, ସେଟ୍ ଡି ରେ ସେଇ କ୍ୱେଶ୍ଚନ୍, କିନ୍ତୁ କ୍ୱେଶ୍ଚନ୍ ଗୁଡ଼ିକ ଓଲଟା ପଲଟା ହେଇକି ଦିଆଯାଇଛି। ସେଥିରେ ବ୍ୟସ୍ତ ହେବାର ନାହିଁ। ଗୋଟେ ସେଟ୍ର ଆନ୍ସର ଜାଣିଗଲା ପରେ ଯେକୌଣସି ସେଟ୍ରୁ କ୍ୱେଶ୍ଚନ୍କୁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ସେଟ୍ ଏ ର ଯେଉଁ କ୍ୱେଶ୍ଚନ୍ ସ୍ଲିପ୍ ହେଇଥିଲା, ନମ୍ବର 1। ନମ୍ବର 1 କହୁଛି, "The poem All Things Bright and Beautiful is included in dash." ତାମାନେ All Things Bright and Beautiful ନାମକ ପୋଏମଟା କୋଉଥିରେ ଏଟା ଇନକ୍ଲୁଡ କରାଯାଇଛି? ଏର କରେକ୍ଟ ଆନ୍ସର ହେଉଛି ହିମ୍ ଫର୍ ଚିଲଡ୍ରେନ୍। ଏଇ ଯେଉଁ ହିମ୍ ଫର୍ ଚିଲଡ୍ରେନ୍, ଏ ହିମ୍ ମାନେ ହେଉଛି ପୋଏମ୍ ଯେଉଁଥିରେ କି ଭଗବାନଙ୍କୁ ପ୍ରଶଂସା କରାଯାଏ। ଏ All Things Bright and Beautiful ପୋଏମଟି କ'ଣ ଅଛି ଯେଉଁଥିରେ କି ଭଗବାନଙ୍କୁ ପ୍ରଶଂସା କରାଯାଇଛି? ତାମାନେ All Things Bright and Beautiful ପୋଏମଟା କୋଉଥିରେ ଇନକ୍ଲୁଡ ହେଇଛି ନା ହିମ୍ ଫର୍ ଚିଲଡ୍ରେନ୍। ଅପସନ୍ ଏଟା ହେଉଛି କରେକ୍ଟ ଆନ୍ସର। ତାମାନେ ଅପସନ୍ ଏ କୁ ଆମେ ଟିକ୍ ମାରିବୁ। ଦେଖନ୍ତୁ, ନମ୍ବର 2ରେ, ନମ୍ବର 2 କହୁଛି, "What brightens up the sky?" ତାମାନେ କୋଉଟା ଆକାଶକୁ ଉଜ୍ଜଳମୟ କରିଦିଏ? ଏର କରେକ୍ଟ ଆନ୍ସର ହେଉଛି the sunset and the morning. ତାମାନେ ଅପସନ୍ ସି ରେ ଲେଖାଯାଇଛି the sunset and the morning। ତାମାନେ ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ଫାର୍ଷ୍ଟ ଭିଡ଼ିଓରେ କ୍ୱେଶ୍ଚନ୍ 29ଟା ମିସ୍ ହେଇଥିଲା। Who is the writer of the story The Tiger in the House? A tiger in the house ଷ୍ଟୋରିର writer କିଏ ଅଛନ୍ତି? ରାଇଟର ଅଛନ୍ତି ରସ୍କିନ୍ ବଣ୍ଡ। ତାମାନେ ଅପସନ୍ ଏ ରେ ଲେଖାଯାଇଛି ରସ୍କିନ୍ ବଣ୍ଡ। ତାମାନେ ଅପସନ୍ ଏ କୁ ଆମେ ଟିକ୍ ମାରିବୁ। ତାପରେ 30, "This is dishonesty, my dear sir. Who said this?" ତାମାନେ ଏଇ କଥାଟା କିଏ କହିଥିଲେ? "This is dishonesty, my dear sir," ଏଇଟା କହିଥିଲେ କିଏ ନା ସର୍ଗି। ତାମାନେ ସର୍ଗି କୋଉଠି ଅଛି? ଅପସନ୍ ବି ରେ। ତାମାନେ ଅପସନ୍ ବିଟା ହେଉଛି କରେକ୍ଟ ଆନ୍ସର। ତାପରେ question number 31, in which sentence the meaning of the hope is a chance for something to happen? ତାମାନେ ତଳ ସେଣ୍ଟେନ୍ସରେ କୋଉଠି ହୋପ୍ର ମିନିଂଟା ଲେଖାଯାଇଛି ଯାହାର ମାନେ ହେଉଛି a chance for something to happen? ଦେଖନ୍ତୁ, ଅପସନ୍ ଏ ଲେଖାଯାଇଛି, "I hope it passes quickly." Option B ରେ ଅଛି, "I hope you don't mind my saving this." C ରେ ଅଛି, "I called early in the hope of speaking to her before she went to school." Option D ରେ ଅଛି, "There was a single hope, help from God." ତାମାନେ ଏଇଟା ହେଉଛି ହୋପ୍ର ମିନିଂ ଯାହାର ମାନେ ଆସିଛି a chance for something to happen. ତାମାନେ ଅପସନ୍ ଡିଟା ହେଉଛି କରେକ୍ଟ। ତାପରେ କ୍ୱେଶ୍ଚନ୍ ନମ୍ବର 32 ଯୋଉଟା ମିସ୍ ହେଇଥିଲା, the currency of several Latin American country is called dash. ତାମାନେ ସେଭେରାଲ ଲାଟିନ୍ ଆମେରିକାନ କଣ୍ଟ୍ରିର କରେନ୍ସିକୁ ଆମେ କ'ଣ କହୁଛେ? ପେସୋ। ତାମାନେ ଅପସନ୍ ଏ ରେ ଅଛି ପେସୋ। ତାମାନେ ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ। ତାମାନେ ଅପସନ୍ ଏ କୁ ଆମେ ଟିକ୍ ମାରିବୁ। ୟାର ରେଷ୍ଟ ଭିଡ଼ିଓ ଗୁଡ଼ିକ ମୁଁ ଭିଡ଼ିଓ ପାର୍ଟ ୱାନ୍ରେ ଅପଲୋଡ଼ କରିଛି। ଯଦି ଆପଣମାନେ ନିଜର ଆନ୍ସର ନିଜେ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ପାର୍ଟ ୱାନ୍ ଦେଖିକି MCQ question ଉପରେ, ତାହେଲେ ଇଂଲିଶର MCQ କ୍ୱେଶ୍ଚନରୁ କେତେ ମାର୍କ ଆପଣ ସିକ୍ୟୋର କରିବେ ସେଟା ଜାଣିପାରିବେ। Thanks for watching.